ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ପାଇଁ ନିର୍ବନ୍ଧ ପରେ ଦିବ୍ୟ ବିବାହ ଲାଗି ପ୍ରସ୍ତୁତି ଶେଷ ହୋଇଛି। ନନ୍ଦପଡ଼ାର ବମ୍ ବରାଡ ବାବା ବାଲୁଙ୍କେଶ୍ୱରଙ୍କ ପାଇଁ କନ୍ୟା ଅନ୍ୱେଷଣ ଶୋଭାଯାତ୍ରା ପରେ ଆଜି ଦେବ ନିମନ୍ତ୍ରଣ ବା ଗୁଆଗଣ୍ଡା ନୀତି ସମ୍ପନ୍ନ କରାଯାଇଛି ଏବଂ ଏହାରି ଭିତରେ ପୁରା ପରିବେଶ ମଧ୍ୟ ଭାବଭକ୍ତିରେ ସମସ୍ତ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଭାବଭକ୍ତିର ସହିତ ଏହି ବିବାହ ନୀତିକୁ ସମ୍ପନ୍ନ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ମଧ୍ୟ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, ନିର୍ବନ୍ଧ ସରିଗଲା ଏବଂ ବିବାହ ପାଇଁ ପ୍ରସ୍ତୁତି ବି ଶେଷ ହୋଇଗଲା। ଶୀତଳଷଷ୍ଠୀ ଯାତ୍ରାରେ ବର୍ତ୍ତମାନ ଆଗକୁ ଆଉ ନୀତିକାନ୍ତି କଣ ସବୁ ରହିଛି, ପୁରା ପରିବେଶ କେମିତି କଣ ଦେଖୁଛନ୍ତି ସଞ୍ଜୟ ଆପଣ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ସରିଛି ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଦେବ ଦମ୍ପତିଙ୍କର ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ପଥରପେଣ୍ଡି ସରିଛି ଏବଂ ଆଜି ହେଉଛି ଗୁଆ ଗୁଣ୍ଡା, ଅର୍ଥାତ୍ ଆଜି ଦେବ ନିମନ୍ତ୍ରଣ କରାଯିବ। ବିଭିନ୍ନ ଦେବାଦେବୀଙ୍କ ମନ୍ଦିରକୁ ନୃସିଂହ ମହାପ୍ରଭୁ ବାହାରିବେ ନୃସିଂହ ନେଉତାରେ, ଅର୍ଥାତ୍ ନିମନ୍ତ୍ରଣ ନେଇକି ଯିବେ ସହରର ଅନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଏବଂ ନିମନ୍ତ୍ରଣ କରିବେ ଯେ ଆପଣମାନେ ଦେବ ଦମ୍ପତିଙ୍କ ବିବାହରେ ଆପଣ ସାମିଲ ହୁଅନ୍ତୁ। ଗୁଆ, ଖଜା, ମିଠା, ହଳଦୀ ଖଣ୍ଡ ନେଇକି ଯିବେ ବିଭିନ୍ନ ମନ୍ଦିରକୁ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମର ଅଛି ସମ୍ବଲପୁର ନନ୍ଦପଡ଼ାର ବମ୍ ବରାଡ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରରେ କିଛି ସମୟ ପରେ ଏଠାରୁ ବାହାରିବ ନୃସିଂହ ମହାପ୍ରଭୁ, ବାହାରିବେ ନୃସିଂହ ନେଉତାରେ। ଭିତରକୁ ଯିବା, ଦେଖିବା ପ୍ରସ୍ତୁତି କିପରି ଚାଲିଛି ନରସିଂହ ନେଉତା ପାଇଁ। ଏବଂ ନରସିଂହ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ତାଙ୍କୁ ବର୍ତ୍ତମାନ ସଜେଇ ଦିଆଯାଉଛି। ରାତି ପ୍ରାୟ 8ଟା ବେଳକୁ ନୃସିଂହ ମହାପ୍ରଭୁ ବାହାରିବେ ଏବଂ ନନ୍ଦପଡ଼ା ଯେଉଁମାନେ ରହିଛନ୍ତି ସେବକମାନେ, ପୂଜକମାନେ, ଯୁବକମାନେ ପ୍ରସ୍ତୁତି କାମ ଆରମ୍ଭ କରିଛନ୍ତି ଏବଂ ଦିବ୍ୟ ବିମାନରେ ତାଙ୍କୁ ଉପବେଶନ କରାଯିବ। ତାପରେ ନରସିଂହ ମହାପ୍ରଭୁ ଯିବେ ଦେବ ନିମନ୍ତ୍ରଣରେ ଏବଂ ଦେବ ଦମ୍ପତିଙ୍କ ବିବାହରେ ଯୋଗ ଦେବା ପାଇଁ ଅନ୍ୟ ଦେବାଦେବୀମାନଙ୍କୁ ଆମନ୍ତ୍ରଣ କରିବେ। ଇଏ ହେଉଛି ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ବଲପୁର ଯେଉଁ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଇଏ ହେଉଛି ଅନନ୍ୟ ପରମ୍ପରା। ଆମେ ଦେଖୁଛୁ ମହାପ୍ରଭୁ ନୃସିଂହକୁ ବର୍ତ୍ତମାନ କଣ କାମ ଚାଲିଛି, ଆଗକୁ କଣ ସାଜସଜ୍ଜା କରାଯିବ, କେତେବେଳେ ବାହାରିବ ନୃସିଂହ ନେଉତା ଶୋଭାଯାତ୍ରା?
ଆଜ୍ଞା, କାଲି ଯେମିତି ଆପଣ ଜାଣିଥିବେ, ଆମର ବମ୍ ବରାଳ ବାଲୁଙ୍କେଶ୍ୱର ବାବା ଏବଂ ମା ମାତା ପାର୍ବତୀଙ୍କର ନିର୍ବନ୍ଧ ବା ପତ୍ରପେଣ୍ଡି ସମ୍ପନ୍ନ ହେଇଥିଲା। ଆଜି ତତ୍ପଶ୍ଚାତ ଆଜି ସେହି ବିବାହ ଉତ୍ସବ ଉଦ୍ଦେଶ୍ୟରେ ଆଜି ନୃସିଂହ ମହାପ୍ରଭୁ ଦେବ ନିମନ୍ତ୍ରଣ ପାଇଁ ବାହାରିବେ। ଦେବ ନିମନ୍ତ୍ରଣ ପାଇଁ ବାହାରିବେ ଓ ଆମର ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ତାଙ୍କୁ ନିମନ୍ତ୍ରଣ ଦିଆଯିବ। ତାପରେ ଯେତେ ଚରାଚର ଦେବ ଅଛନ୍ତି, ଦେବ ଦେବତା ଦେବନ୍ତୀ ସମସ୍ତଙ୍କୁ ଆଜି ନିମନ୍ତ୍ରଣ କରିକି ବିବାହ ଉତ୍ସବରେ ସାମିଲ ହେବା ପାଇଁ ସେ
ଗୁଆ, ମିଠା, ଖଜା, ହଳଦୀ।
ହଁ, ଯୋଉ ନିମନ୍ତ୍ରଣ ଆମର ଯେମିତି ଉତ୍କଳୀୟ ପରମ୍ପରା ହିସାବରେ ଯେମିତି ଆପଣ ହଳଦୀ ରହୁଛି, ଗୁଆ ରହୁଛି, ଆପଣଙ୍କର ମିଠା ରହୁଛି, ସେମିତି ଗୋଟେ ସାଧାରଣ ଇଏ ହିସାବରେ ଯାଇକି ଆଜି ନିମନ୍ତ୍ରଣ କରିବେ।
ହନୁମାନ ନେଉତା ହନୁମାନ ମହାପ୍ରଭୁ ବାହାରିଥାନ୍ତି, କିନ୍ତୁ କେବଳ ନନ୍ଦପଡ଼ାରେ ବାଲୁଙ୍କେଶ୍ୱର ବାବାଙ୍କର ନିମନ୍ତ୍ରଣ ଦେବା ପାଇଁ ଯାଇଥାନ୍ତି ସ୍ୱୟଂ ନରସିଂହ ମହାପ୍ରଭୁ, କାହିଁକି?
ଆକ୍ଚୁଆଲି ଏଇଟା ଆଜ୍ଞା ଗୋଟେ ବହୁତ ଅନୋଖା ପରମ୍ପରା। ଆଗରୁ ଆମର ନନ୍ଦପଡ଼ାରେ ବହୁତ ବର୍ଷ ପୂର୍ବେ ଭୈରବ ଯାଉଥିଲେ ନିମନ୍ତ୍ରଣ କରିବା ପାଇଁ, ବଟ୍ କିଛି ବହୁତ ବର୍ଷ ମାନେ ଆମର ଯୋଉ ବାପା ଶଙ୍କର ପରମ୍ପରା ଅଛି, ସେ ଏଇ ଯୋଉ ମୂର୍ତ୍ତି ଆପଣ ଦେଖୁଛନ୍ତି ସେତେବେଳେ ବଢି ହେଇଥିଲା, ମହାନଦୀରେ ଗୋଟେ ବନ୍ୟା ଆସିଥିଲା, ସେତେବେଳେ ଭାସିକି ଆସିଥିଲେ। ଯୋଉ ଭାସିକି ଆସିଥିଲେ ଗୋଟେ କାଠରେ ନିର୍ମିତ ମୂର୍ତ୍ତି, ତାର ଯୋଉ କାରୁକାର୍ଯ୍ୟ କୌଶଳ ଦେଖିକି ସେତେବେଳେ ଯୋଉମାନେ ଆମର ବୃଦ୍ଧ ଥିଲେ, ସେମାନେ ଆଚମ୍ବିତ ହେଇକି ଦେଖି ପରମ୍ପରା।
ପୂର୍ବପୁରୁଷମାନେ ଶହ ଶହ ବର୍ଷର ପରମ୍ପରା ପୂଜା
ତାପରେ ଆସିକି ଏଇ ମୂର୍ତ୍ତିଟା ମନ୍ଦିର ସ୍ଥାପନା କରିଥିଲେ, ସ୍ଥାପନା କରିକି ପୂଜାର୍ଚ୍ଚନା ଆରମ୍ଭ ସେଇ ଦିନଠୁ ପରମ୍ପରା ଚାଲି ଆସିଛି।
ବର୍ତ୍ତମାନ ଏବେ ୟା ପରେ କଣ ହବ? ଅନ୍ୟମାନେ ଆସିବେ ବୋଧେ, ପୂଜକମାନେ ସାଜସଜ୍ଜା ହେଲା ପରେ ନେଇକି ଯିବେ ବିମାନରେ।
ଆଜି ବି ଗୋଟେ ଆମର ଛୋଟ ଯାତ୍ରା ଭଳିଆ ଆରମ୍ଭ ହୁଏ, ଯୋଉଥିରେ ଦେଖୁଛନ୍ତି ଭଗବାନ ସ୍ୱୟଂ ଆଜି ପୁରା ଶୃଙ୍ଗାର ହେଇକି ବାହାରିଛନ୍ତି। ସେଇ ଗୋଟେ ସୁସଜ୍ଜିତ ବିମାନରେ ବସିକି ବିରାଜମାନ ହେଇକି ସବୁ ଦେବାଦେବୀଙ୍କୁ ଗୋଟେ ଯାଇକି ନିମନ୍ତ୍ରଣ କରିକି ଆସିବେ।
ଆପଣ ଦେଖୁଛନ୍ତି ସିଧା ଚିତ୍ର, ଇଏ ସମ୍ବଲପୁରର ନନ୍ଦପଡ଼ା ବମ୍ ବରାଡ ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିର ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ପରିବେଶ ଉତ୍ସବ ମୁଖର ହୋଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଭାବମୟ ପରିବେଶ ସୃଷ୍ଟି ହେଇଛି। ବା କେତେ ଉତ୍ସାହିତ ଆପଣ ପଡ଼ାର ଯୁବକମାନେ, ପୂଜକମାନେ?
ଆମେ ତ ବହୁତ ଏକ୍ସାଇଟେଡ୍ ଥାଉ ସବୁ ବର୍ଷ କି ଏଇ ଟାଇମଟା ଆମ ଏଇ 5-6 ଦିନଟା ବହୁତ ଖୁସି ଲାଗେ ଓ ଏଥିପାଇଁ ସେଟା ନରସିଂହ ନେଉତାଟା।
ମହାପ୍ରଭୁ ସଜାଉଛନ୍ତି ଆପଣ?
ହଁ, ଆମେ 3, 3:30 ବଜେରୁ ସଜାବାରେ ଲାଗିଥିଲୁ ନରସିଂହ ମହାପ୍ରଭୁକୁ। ତାପରେ ଏଇଟା ଆରତି ହେଇକି ଅନ୍ୟ ମନ୍ଦିର ମାନଙ୍କୁ ଯାଇକି ପହିଲା ସମଲେଇ
ମା ସମଲେଇ।
ମା ସମଲେଇଙ୍କୁ ଯିବେ।
ପ୍ରାୟ ରାତି 8ଟା ହେଇଯିବ।
ହଁ, 8ଟା ତକ ହେଇଯିବ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ଦେବ ବିବାହ ପାଇଁ ଯୋଉ ସମ୍ପୂର୍ଣ୍ଣ ଲୋକାଚାରରେ ଯାହା କରାଯାଇଥାଏ, ସେହି କ୍ରମରେ ଗତକାଲି ତ ସରିଲା, ନିର୍ବନ୍ଧ କାର୍ଯ୍ୟ ସରିଲା। ଯେମିତି ସାଧାରଣ ବିବାହରେ ନିର୍ବନ୍ଧ ସରିଲା ପରେ ନିମନ୍ତ୍ରଣ ପତ୍ର ଛପା ଯାଇଥାଏ ଓ ତାପରେ ବନ୍ଧୁବାନ୍ଧବଙ୍କୁ, ପ୍ରିୟ ପରିଜନଙ୍କୁ ଦିଆଯାଇଥାଏ, ସେହି କ୍ରମରେ ଦେବ ବିବାହରେ ମଧ୍ୟ ସେଇ ସମାନ କଥା, ଅର୍ଥାତ୍ ନିର୍ବନ୍ଧ ସରିଲା ପରେ ଦେବ ନିମନ୍ତ୍ରଣ କରାଯିବ। ଯେହେତୁ ଦେବତାଙ୍କର ବିବାହ ହେଉଛି, ଦେବ ଦମ୍ପତିଙ୍କର ଲୋକାଚାରରେ ଯେହେତୁ ବିବାହ କରାଯାଉଛି ଏବଂ ସେହି କ୍ରମରେ ନୃସିଂହ ମହାପ୍ରଭୁ ବାହାରିବେ ଦେବ ନିମନ୍ତ୍ରଣରେ। ମା ସମଲେଇ ଅଧିଷ୍ଠାତ୍ରୀ ଦେବୀ, ତାଙ୍କୁ ପ୍ରଥମେ ଆମ ନିମନ୍ତ୍ରଣ ପତ୍ର ଦେବେ, ନିମନ୍ତ୍ରଣ କରିବେ ଗୁଆ, ହଳଦୀ, ମିଠା, ଖଜା ଦେଇକି ଏବଂ ତାପରେ ଅନ୍ୟ ଦେବାଦେବୀଙ୍କ ମନ୍ଦିରକୁ ଯାଇକି ନିମନ୍ତ୍ରଣ କରିବେ ଦେବ ଦମ୍ପତିଙ୍କ ବିବାହରେ ସାମିଲ ହେବା ପାଇଁ।
ତ ସଞ୍ଜୟ, କେତେବେଳେ ପର୍ଯ୍ୟନ୍ତ ଏ ରୀତିନୀତି ଚାଲିବ ସେ ନେଇ କୌଣସି ତଥ୍ୟ?
ନା, ଆମ ସହିତ ସାମିଲ ହେଇଛନ୍ତି ମନ୍ଦିରର ପୂଜକ ପୁରୋହିତ ଅଛନ୍ତି ଶଶାଙ୍କ ଶେଖର ମିଶ୍ର। ନନା, ଟିକେ ଆଜିର ରୀତିନୀତି ବିଷୟରେ କହିବେ, କେତେବେଳେ ବାହାରିବ ଏବଂ ସାଜସଜ୍ଜା ବର୍ତ୍ତମାନ ଚାଲିଛି?
ଆଜି ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ନରସିଂହ ନୃତ୍ୟ ହୁଏ। ସନ୍ଧ୍ୟା 8ଟା ବେଳକୁ ଆମର ଯାତ୍ରା ବାହାରିବ। ଆଉ ସେ ଯାତ୍ରାର ନୀତିନୀତି ଅଛି ଯେ ଆମର ଯେଉଁ ନିମନ୍ତ୍ରଣ ନ୍ୟୁତାରେ ଅଛି 4ଟା ଲଡ଼ୁ, ହଳଦୀ ଗୁଣ୍ଡ, ଗୁଆ 4ଟା, ହଳଦିଆ କପଡ଼ା, ଏଇଟା ତାମାନେ ନରସିଂହ ମହାପ୍ରଭୁ ଧରିକିରି ତାଙ୍କର ପ୍ରତିନିଧି ରାମଚରଣ ମିଶ୍ର ବାହାରି କରି ଫାଷ୍ଟ ଆମର ବାଲୁଙ୍କେଶ୍ୱର, ପଞ୍ଚଭକ୍ତ, ଦୁର୍ଗା, ଭୈରବ, ବାଣେଶ୍ୱର, ହନୁମାନଙ୍କୁ ଦେଇକରି ତାପରେ ନନ୍ଦପଡ଼ା ଛକରେ ନରସିଂହ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେବ, ମଙ୍ଗଳାରତୀ ହେବ। ମଙ୍ଗଳାରତୀ ସରିଲା ପରେ ତାପରେ ଆମେ ବାରିଆ, ବ୍ରହ୍ମପୁରା ଇତ୍ୟାଦି ମନ୍ଦିରମାନଙ୍କୁ ଆମେ ଯାଇକରି ନିଉତା ଦେଇକରି ଆମେ ରାତି 12-1 ବଜେ ମନ୍ଦିରରେ ପ୍ରବେଶ କରମୁ।
ନନା, ଶେଷ ପ୍ରଶ୍ନ, ଆକୁ ଟିକେ ସଂକ୍ଷେପରେ ଉତ୍ତର ରଖିବେ। ଅନ୍ୟ ସମସ୍ତ ପଡ଼ାରେ ଯେହେତୁ ହନୁମାନ ମହାପ୍ରଭୁ ହନୁମାନ ନ୍ୟୁତାରେ ବାହାରିକି ଦେବାଦେବୀ ମାନଙ୍କୁ ନିମନ୍ତ୍ରଣ କରିଥାନ୍ତି, ଏଠି କିନ୍ତୁ ବ୍ୟତିକ୍ରମ, ନୃସିଂହ ପ୍ରଭୁ ମହାପ୍ରଭୁ ବାହାରନ୍ତି କାହିଁକି?
ତାର କାରଣଟା ହେଲା ଯେ ଆମର ଶିବ ପାର୍ବତୀ ବିବାହଟା ସମୁଦ୍ର ପଦ୍ଧତି, ସମୁଦ୍ର ପଦ୍ଧତି ସତ୍ୟଯୁଗରେ ମହାଦେବଙ୍କର ବଡ଼ ଭାଇ ବିଷ୍ଣୁ ମାନେ ନରସିଂହର ଅବତାର, ସେ ତାମାନେ ଯାଇକରି ନ୍ୟୁତା ଦେଇକରି ଆସୁଥିଲେ। ସେତେବେଳକୁ ଆମର ପୂର୍ବରୁ ସତ୍ୟଯୁଗରେ ଆମର ଭୈରବ ନ୍ୟୁତା ହଉଥିଲା। ତାପରେ ଯେତେବେଳେ ନରସିଂହ ମହାପ୍ରଭୁ ନଦୀରେ ଭାସି ଭାସିକିରି ଆସୁଥିଲେ, ଧାଡୁଆପଡ଼ା ଘାଟେ ଯେତେବେଳେ ରହିଲେ, ସେଠୁ ବୁଢ଼ାମାନେ ଦେଖିକି ଡରେ ତାଙ୍କୁ ନାଇଁ ରଖିଲେ। ସେଠୁ ଭାସି ଆସିକିରି ନନ୍ଦପଡ଼ା ଘାଟେ ଯେତେବେଳେ ଲଟକିଲେ, ସେଠୁ ବୁଢ଼ାମାନେ ତାଙ୍କୁ ଦେଖିଲେ, ନରସିଂହ ମହାପ୍ରଭୁ ଆଣିକି ତାଙ୍କୁ ପାଛୋଟିକିରି ପୂଜା ଚରଣ। ସେଇ ଦିନଠୁ ଆମର ନରସିଂହ ନୃତ୍ୟ ଆରମ୍ଭ ହେଲା,
ଏହା ସହିତ ଇତିହାସ ଆଉ ପରମ୍ପରା ଦିଟା ଯୋଡ଼ି ହେଇକି ରହିଛି।
ଚାଲିଛି। କିନ୍ତୁ ବାକି ପଡ଼ାରେ ବାସୁଦେବ ପଦ୍ଧତି ହିସାବରେ ରାମ ସୀତାଙ୍କର ଭକ୍ତ ହଉଛନ୍ ହନୁମାନ, ସେଥିପାଇଁ ସେମାନେ ହନୁମାନ ନୃତ୍ୟ କରୁଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ, ପତ୍ରିକା ଶୁଣୁଥିଲେ, ସାଜସଜ୍ଜା ବିଷୟ ମଧ୍ୟ ଦୃଶ୍ୟ ଦେଖୁଥିଲେ। ଆଉ କିଛି ସମୟ ପରେ ଏଠାରେ ଲୋକମାନଙ୍କର ସମାଗମ ହବ, ଗହଳ ଚହଳ ଲାଗିବ ଏବଂ ତାପରେ ଦେବଦେବ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଆଜି ଗୁଆଗୁଣ୍ଡା ନୀତି ରହିଛି, ଏହା ସହିତ ଦେବ ନିମନ୍ତ୍ରଣ ପାଇଁ ମଧ୍ୟ ଖୁବ୍ ଶୀଘ୍ର ମହାପ୍ରଭୁଙ୍କର ବର୍ତ୍ତମାନ ବାହାରିବ, ଯେମିତି ଆପଣ କହୁଥିଲେ ଦେବଯାତ୍ରା ବାହାରିବ। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।